Guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ କମେଣ୍ଟ ବହୁତ ଭଲ ଲାଗିଲା ପଢ଼ିକି କାଲି। ତ ସକାଳେ ଟ୍ୟୁସନ୍ ଛୁଟି କରିସାରିଲିଣି, ବର୍ତ୍ତମାନ ଦହିବରା ବାଲା ପାଖକୁ ଆସିଥିଲା। ତ ଆପଣମାନେ ଜାଣିଛନ୍ତି ମୁଁ କେତେ ବଡ଼ ଭୁକଡ଼, ତ ନେଇ ଆସିଛି ପୁରା। ଦେଖିପାରୁଥିବେ, ପୁରା ଟେଷ୍ଟି, ପୁରା ୟମି। ତ ଖାଇକି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ଖାଇକି ମୁଁ ଭିଡ଼ିଓ ଜଏନ୍ କରୁଛି ଆପଣମାନଙ୍କୁ। ତ ଘରକୁ ଦହିବରା ଖାଇକି ଆସିସାରିଲା ପରେ ଘରେ ହେଇଛି ଆଜି ଉପମା। ତ ପୁଣି ଉପମା ଯିବ ପେଟକୁ। ଭାବୁଥିବେ ମୁଁ କେତେ ଖାଉଛି। ମୁଁ କ'ଣ କରିବି, ଗୋଟେ କଥା ନାହିଁ, ପତଳା ପିଲା ବହୁତ ଖାଆନ୍ତି, ଏଇଟା କିନ୍ତୁ ପ୍ରକୃତରେ ସତ କଥା। ତ ଘରକୁ ଦହିବରା ଖାଇକି ଆସିସାରିଲା ପରେ ଘରେ ହେଇଛି ଆଜି ଉପମା। ତ ପୁଣି ଉପମା ଯିବ ପେଟକୁ। ଭାବୁଥିବେ ମୁଁ କେତେ ଖାଉଛି। ମୁଁ କ'ଣ କରିବି, ଗୋଟେ କଥା ନାହିଁ, ପତଳା ପିଲା ବହୁତ ଖାଆନ୍ତି, ଏଇଟା କିନ୍ତୁ ପ୍ରକୃତରେ ସତ କଥା। ଘରେ ଆଜି ଉପମା କାହିଁକି ହେଇଛି? ତ ଉପମା ଖାଇସାରିଲା ପରେ ମୋତେ ଗୋଟେ ଝୁଲା ଧରିକି ପଠେଇ ଦେଇଛନ୍ତି ସଉଦା ଆଣିବା ପାଇଁ। ତ ଦେଖିପାରୁଥିବେ କେତେ ଖରାରେ ମୁଁ ପୁରା ଏକା ଚାଲି ଚାଲିକା। ତ ମୁଁ ସେଇ କଥା ଭାବୁଥିଲି ଯେ ଖାଲିଟାର ଉପମା ଆଜି ମୋତେ କାହିଁକି ସମସ୍ତେ ଖାଇତେ ଦେଲେ। ଦୁନିଆ ମତଲବୀ ବୋଲିକି ଶୁଣିଥିନି, ହେଲେ ଘର ଲୋକ ବି ମତଲବୀ। କାମ ପାଇଁ ମୋତେ ସକାଳୁ ସକାଳୁ ଉପମା ଧରେଇ ଦେଉଛନ୍ତି। ବର୍ତ୍ତମାନ ସମୟ ପୁରା 5:30 ହେଲାଣି, କାରଣ ମୁଁ ଶୋଇକି ଉଠିଲା ବେଳକୁ ଆଜି ଟିକେ ଲେଟ୍ ହେଇଯାଉଛି। ତ ଆଜି ମୁଁ ପୁରା ଚିୟର, ପୁରା ଏନର୍ଜେଟିକ୍। ଆଉ ଆପଣମାନେ ଏତେ ଭଲ ଭଲ କମେଣ୍ଟ କରୁଛନ୍ତି, ଯାହା ହଉ ଦେଖାଯିବ, ବ୍ଲଗ୍ କରି ଚାଲ, ସେଣିକି ସବସ୍କ୍ରାଇବର ବଢ଼ିବେ ନ ବଢ଼ିବେ ସେଇଟା ପଛ କଥା। ତ ବ୍ଲଗ୍ କରି ଚାଲିବି, କଣ୍ଟିନ୍ୟୁ ରଖିବି ବ୍ଲଗ୍କୁ। ତ ଏଠି ବର୍ତ୍ତମାନ କେହି ବି ନାହାନ୍ତି, ଚାଲନ୍ତୁ ସେଠି ଖେଳୁଛନ୍ତି ପିଲାମାନେ, ତାଙ୍କ ସହିତ ଭିଡ଼ିଓରେ ଜଏନ୍। ତ ମୁଁ ଅଛି ବର୍ତ୍ତମାନ ଗାଁର ମଝାମଝିରେ ସେଇ ଜାଗାରେ। ତ ଏଠି ସବୁ ଛୁଆ ସବୁ ଖେଳୁଛନ୍ତି। ଶୁଙ୍ଘିକି କାଲି ତମ ପରିସ୍ଥିତି କ'ଣ ହେଇଥିଲା? ସାରେ ସାରେ ସାରେ, କୋମାକୁ ପଳେଇଥିଲା କାକ ଶୁଙ୍ଘିକି କାଲି। ଟେଷ୍ଟ ତ ପୁରା ମଲେଇ ମଜା। ଆମ ଗହଳରେ ଆମ ଗାଁରେ ଆସିକି MC ଷ୍ଟାଣ୍ଡଙ୍କ ଜଣେ ଫ୍ରେଣ୍ଡ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ମିଟ୍ କରିବା।
छपरी मैं।
ସାରେ, ଆପଣଙ୍କର ଟିକେ କିଛି ରାପର ଶୁଣେଇ ଦିଅନ୍ତୁ।
हाँ, ୱାନ୍ ଟୁ, ସଫଲ ଖାଉଛି, ବିମଲ ଖାଉଛି।
ବା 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 ବା, ତାଳି ମାର ସବୁ। ଦେଖିପାରୁଥିବେ ଏଠି ପୁରା ଆମ ଗାଁର ସବୁ ରାପର ଗୁଡ଼ା ସବୁ ଠିଆ ହେଇଛନ୍ତି, ପୁରା ଜ୍ଞାନୀ। ଆଉ ଇଏ କାଖ ଶୁଙ୍ଗା, ମାନେ ଜାଣିପାରୁଥିବେ। ଆଉ ସେଠି ରାପର ମାନେ କେମିତି ହେଉଛନ୍ତି। ଆଉ ମୁଁ ସାର୍ମାନଙ୍କ ଗହଳରେ ଆସିକି ପହଞ୍ଚିଛି ସାର୍ଙ୍କ ପାଖରୁ ଟିକେ ରାପ୍ ଶିଖିବା ପାଇଁ। ତ ଦେଖିପାରୁଥିବେ ନାଲା ସାର୍ଟ ଆଉ ଏ ବ୍ଲାକ୍ ସାର୍ଟ ଭାଇ ଆମର କେମିତି ହେଉଛନ୍ତି। ବହୁତ ବିଜେତା ଏମାନେ, ବହୁତ ବିଜେତା ହାସଲ କରିଛନ୍ତି ଆମ ଗାଁରେ। ଆଉ ଦେଖିପାରୁଥିବେ ଛପରିମାନଙ୍କର ଷ୍ଟାଇଲରୁ। ଆଉ ମୁଁ ଦେଖିଲି ଯେ ସବସ୍କ୍ରାଇବର ବଢ଼ୁନାହାନ୍ତି ବୋଲିକି ମୁଁ ଭିଡ଼ିଓ କରିବା ଛାଡ଼ିଦେବି, ସେଇଟା ମ୍ୟାଟର୍ କରେନି। କାରଣ ହୁଏତ ଜଣେ ଦେଖୁ କି ଦୁଇ ଜଣ ଦେଖନ୍ତୁ ମୋ ଭିଡ଼ିଓକୁ, ସେଇ ଜଣେ ବା ସେଇ ଦୁଇ ଜଣ ଏଣ୍ଟରଟେନିଂ ହେଉଛନ୍ତି ନା, ମୋ ପାଇଁ ସେତିକି ବାସ୍ ବହୁତ କାଫି। ତ ସେଥିପାଇଁ ମୁଁ ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ ରଖିବି ଆଉ ବ୍ଲଗ୍ କରିବା କେବେ ବନ୍ଦ କରିବିନି। ତ ଚ୍ୟାନେଲ୍ କ'ଣ ହେବ ମୁଁ ସେଇଟା ଜାଣିନି, ତ ସେଇଟା ଆପଣମାନଙ୍କ ହାତରେ। ୱାନ୍ ହଗି ପକେଇଲା ନା ମୁତୁଛି ତା ଭିତରେ। ଆପଣମାନଙ୍କ ବାହାଘରରେ ଡିଜେ ବା କିଛିର ପଇସା ପତ୍ର ଅଭାବ ରହୁଛି, ଆପଣମାନେ ଡିଜେ ନେଇପାରୁନାହାନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଆମ ଗାଁର କିଛି ଢୁଲିଆମାନଙ୍କୁ କରୁଛି। ଢୁଲିଆ ସାର୍ ମାନେ ଟିକେ ଅନନ୍ତୁ ଏଣିକି। ହଁ ସାର୍, ହୋଇଯାଉ। ଢୁଲିଆ ମାନେ ଅଛନ୍ତି, ଆଉ ଯେକୌଣସି ଗୀତରେ ବି ଆପଣମାନଙ୍କୁ ନଚେଇକି ପୁରା ପ୍ୟାଣ୍ଟ ଫଟା ଗୀତରେ ନଚେଇ ଦେବେ।
ନଡ଼ିଆ ତେଲ।
ଆମେ ପୁରା ଆଜି ଚାରି ଭଉଣୀ ଆସିକି ପୁରା ବସିଯାଇଛୁ ସିଟ୍ରେ। ତ ଇଏ ଆମର ରିଲ୍ସ କୁଇନ୍, ଦେଖିପାରୁଥିବେ।
ଏ ନାଲି ଆମ୍ବ।
ବେବି ଆଜି ଭିଡ଼ିଓରେ ଦେଖାଉନି ଏଇଥିପାଇଁ, କାରଣ ରାସନ ଯେଉଁ କ'ଣ ମିଳେ ସେଇ ଚାଉଳ ଆଣିବା ପାଇଁ ସେ ଯାଇଛି। କେତେ ଚାଉଳ ଆଣିବାକୁ ଯାଇଛି ମୁଁ ତ ଜାଣିନାହିଁ, କିନ୍ତୁ ଡାକୁଥିଲା, ମୁଁ ଗଲିନି। ମୁଁ କହିଲି ତୁ ଯା, ମୁଁ କାଲିକି ଯିମି। ଦେଖାଯାଉ ସେ ଆସିଲା ପରେ ଦେଖିବା କ'ଣ ହେଉଛି ଭିଡ଼ିଓ। ଆଉ ତ ବେବିଙ୍କ ନାଁ ଧରୁ ଧରୁ ବେବି ଆସିକି ଆମ ସହିତ ଭିଡ଼ିଓରେ ହାଜର। ସାର୍, କ'ଣ କହିବେ ଆପଣ?
କ'ଣ କହିବି, ଝାଳର ହାଲତ ଖରାପ।
ପୁରା ଦେଖିପାରୁଥିବେ, କୁଆଡ଼େ କୋଉଠି ଆଣୁଥିଲୁ କାହାର?
ହେ, ଚାଉଳ ଆଣିତେ ଯାଇଥିଲି, କୁଇଣ୍ଟାଲ 5 କିଲୋ।
ତ ଦେଖିପାରୁଥିବେ ବ୍ଲଗ୍ରେ ଆଜି ସବୁ ଏପଟରୁ ଏପଟ ଯାଏ ଖାଲି ଛୁଆ ପିଲା। ତ ଭାଉଜ ଏଠି ମୁଟି ଚଢ଼ି ହେଇଛି, ତଳକୁ ଖସି ପଡ଼ିଛି, ସେ ଉଠି ପାରୁନି। ତ ଦେଖିପାରୁଥିବେ କେମିତି ହାତୀ ଭଳିଆ ହେଇକି ଉଠୁଛି। ତ ଇଏ ଯାଇକି ଚାଉଳ ନେଇ ଆସିକି ମୋ ମା ପାଖରେ କହିଦେଲା ଆମର ଚାଉଳ ନେଇ ଆସିଛୁ। ତ ମୋ ମା ଆସିକି ମୋତେ ସୁଝୁଛି, କହୁଛି ଚାଉଳ ଆଣିବୁ ଯା, ଚାଉଳ ଆଣିବୁ ଯା। ମୋତେ ସୁଝୁଛି ମୋ ମା ଆସିକି। ଏ ଏଡ଼େ ବଡ଼ ନାଟୁଆ। ତ ଭିଡ଼ିଓରେ କାଲି ଆପଣମାନେ କମେଣ୍ଟ କରିଥିଲେ କି ଭିଡ଼ିଓରେ କିଛି କମି ନାହିଁ, ତୁମେ ଭିଡ଼ିଓ କରିଚାଲ, ଦେଖିବା କ'ଣ ହେଉଛି। ତ ସେମିତି କିଛି ନାହିଁ, ଆଉ ଆମର ସେମିତି କିଛି ହୋପ୍ ନାହିଁ ଯେ ୟୁଟ୍ୟୁବରୁ ଆମକୁ କିଛି ମିଳିବ ବା ଆମ ସବସ୍କ୍ରାଇବର ବଢ଼ନ୍ତୁ ନ ବଢ଼ନ୍ତୁ, ଭ୍ୟୁଜ୍ ଯାଉ ନ ଯାଉ, ଯେଉଁ 50-60 ଜଣ ଦେଖୁଛନ୍ତି ସେମାନଙ୍କ ଖୁସି ପାଇଁ ଆମେ କିଛି ବି କରିବୁ। ଭିଡ଼ିଓ ଡେଲି ଡେଲି ଅପଲୋଡ଼ କରିବୁ, ଡେଲି ଡେଲି ସୁଟିଂ କରିବୁ। ଆଉ ଇଏ ପୁରା ହ୍ୟାଣ୍ଡସମ୍ ସଜଉଛି। ଏହା କ'ଣ ମାଣ୍ଡୁ ଛାଡ଼ିକି ପଳେଇ ନାହିଁ, ପୁଣି ୟାର ପ୍ୟାକଅପ୍ ହେଇଯାଇଛି, ପୁରା ପ୍ୟାଚଅପ୍ ହେଇଯାଇଛି ପୁଣି ଥରେ। ପୁରା ଧକ୍କାଟା ଶଳା ଆଗରେ ପଳେଇଲା। ମୋ ମା ଗୋଟେ ବସ୍ତା ଦେଇକି ମୋତେ ପଠଉଛି। ତ ମୁଁ ଯାଉଛି ପୁରା କଣ୍ଟ୍ରୋଲକୁ ଚାଉଳ ନେଇକି ଆଣିବି। ଦେଖ ଆମର କେତେ ଚାଉଳ ଆସୁଛି। ଯଦି ଆପଣମାନେ ଯଦି ଆପଣମାନେ ଚାଉଳ ଚାହୁଁଛନ୍ତି, ମାଗଣା ଚାଉଳ ନେବା ପାଇଁ, ତ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।
3 କୁଇଣ୍ଟାଲ 50 କିଲୋ।
କାହାକୁ ଫ୍ରିର ଚାଉଳ ଦରକାର, ଆମେ ତ ନେଇକି ଦେଇପାରିବୁ ନା, ଆମେ ଆମ ଆଡ୍ରେସ୍ କହିଦେବୁ, ଆପଣମାନେ ଆସିକି ନେଇଯିବେ ଆମଠୁ। ହୋପ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ପସନ୍ଦ ଲାଗିଥିବ, ଟିକେ ମଜା ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ନିହାତି କରିବେ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା କରନ୍ତୁ।